ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର ମାସ 24 ତାରିଖ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ଶକ୍ତ ଝଟକା, ପୁଣି ବଢ଼ିବ ଚାଉଳ ରେଟ୍, ସରକାର କହିଲେ ଏହାର କାରଣ। ଖରିଫ ଋତୁରେ କମ୍ ଅମଳର ପୂର୍ବାନୁମାନ ଓ ଅଣବାସୁମତୀ ଚାଉଳ ରପ୍ତାନିରେ 11% ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଦାମ ଆହୁରି ବଢ଼ିପାରେ। ଖାଦ୍ୟ ମନ୍ତ୍ରାଳୟ ଦ୍ୱାରା ଏହି ସୂଚନା ଦିଆଯାଇଛି। ମନ୍ତ୍ରାଳୟଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଭାରତରେ ଚାଉଳ ରପ୍ତାନି ନୀତିରେ ନିକଟରେ କରାଯାଇଥିବା ସଂଶୋଧନ ପଛରେ ବିସ୍ତୃତ କାରଣ ବର୍ଣ୍ଣନା କରାଯାଇଛି। ମନ୍ତ୍ରାଳୟ ଏହା ବି କହିଛି ଯେ ଭାରତର ଚାଉଳ ରପ୍ତାନି ନିୟମରେ ସାମ୍ପ୍ରତିକ ପରିବର୍ତ୍ତନ ରପ୍ତାନି ପାଇଁ ଉପଲବ୍ଧତା ହ୍ରାସ ନ କରି ଘରୋଇ ମୂଲ୍ୟକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଛି। ସେପ୍ଟେମ୍ବର ଆରମ୍ଭରେ ଭାଙ୍ଗିଯାଇଥିବା ଚାଉଳ ରପ୍ତାନି ଉପରେ ସରକାର ନିଷେଧାଦେଶ ଦେଇଥିଲେ ଏବଂ ଅଣବାସୁମତୀ ଚାଉଳ ଉପରେ 20% ରପ୍ତାନି ଶୁଳ୍କ ଲାଗୁ କରିଥିଲେ। ଖାଦ୍ୟ ମନ୍ତ୍ରାଳୟ ଫ୍ୟାକ୍ଟ ସିଟ୍ରେ କହିଛି, ଘରୋଇ ଚାଉଳ ମୂଲ୍ୟ ଏକ ଉନ୍ନତ ଧାରା ଦେଖାଉଛି ଏବଂ ପ୍ରାୟ 6 ନିୟୁତ ଟନ୍ ଧାନ ଉତ୍ପାଦନ ଏବଂ ଅଣବାସୁମତୀ ଚାଉଳ ରପ୍ତାନିରେ 11% ଅଭିବୃଦ୍ଧି ହେତୁ ଏହା ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, କମିଯିବ ତେଲ ଦର, ସରକାରଙ୍କର ଏହି ନିଷ୍ପତ୍ତି ପରେ ଶସ୍ତା ହେବାର ସମ୍ଭାବନା। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ହ୍ରାସ ପାଇଛି। ଏହା ବାଦ ଡିଜେଲ ଓ ବିମାନ ଇନ୍ଧନ ରପ୍ତାନି ଉପରେ କେନ୍ଦ୍ର ସରକାର ଶୁଳ୍କରେ ହ୍ରାସ କରିଥିବାରୁ ତୈଳ ଦର କମିବା ଆଶା କରାଯାଉଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଗତ କିଛି ଦିନ ହେବ ଉଭୟ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଛି। ସରକାର ଟିକସ ହ୍ରାସ କରିଥିବାରୁ ଏହି ମୂଲ୍ୟ ହ୍ରାସ ହେବାର ସମ୍ଭାବନା ଦେଖାଦେଇଛି। ଏପରିକି ଆସନ୍ତା ଦୀପାବଳି ସୁଦ୍ଧା ଉଭୟ ତୈଳ ଦରରେ 7 ଟଙ୍କା ଲେଖାଏଁ ହ୍ରାସ ଘଟିପାରେ। ଏବେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $90 ରହିଛି। ଆଗାମୀ ଦିନରେ ଏହା $87କୁ ଖସିବା ସମ୍ଭାବନା ରହିଛି। ଗତ ସୋମବାର ସନ୍ଧ୍ୟାରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟରେ 2%ରୁ ଅଧିକ ହ୍ରାସ ପାଇଥିବା ଦେଖାଯାଇଥିଲା। ଗତ 7 ମାସ ଭିତରେ ଅଶୋଧିତ ତୈଳର ମୂଲ୍ୟରେ 39%ରୁ ଅଧିକ ହ୍ରାସ ଘଟିଛି। ଗତ ମାର୍ଚ୍ଚରେ ଅଶୋଧିତ ତୈଳ ବ୍ୟାରେଲ ପିଛା $147 ରହିଥିଲା। ଏହା ଏବେ $90କୁ ଖସି ଆସିଛି। ଏବେ ଏହି 7 ମାସରେ ଅଶୋଧିତ ତୈଳର ମୂଲ୍ୟରେ 39.36% ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ଝିଅ ବାହାଘର ଓ ପାଠପଢ଼ା ଆଉ ଚିନ୍ତା ନାହିଁ। ପିଏନ୍‌ବି ପକ୍ଷରୁ ଆସିଲା ଏକ ଜବରଦସ୍ତ ସ୍କିମ୍। ଏହି ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହା ଏକ ସରକାରୀ ଯୋଜନା ହୋଇଥିବା ବେଳେ ଏଥିରେ ନିବେଶ କଲେ ଆପଣଙ୍କ ଝିଅର ପାଠପଢ଼ା ସହିତ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଏହି ଅର୍ଥକୁ ଆପଣ ଝିଅର ବିବାହ କାର୍ଯ୍ୟରେ ମଧ୍ୟ ଲଗାଇ ପାରିବେ। ଏଥିରେ ଅଧିକ ପରିମାଣର ଅର୍ଥ ଆପଣଙ୍କୁ ନିବେଶ କରିବାକୁ ପଡ଼ିବ ନାହିଁ। ଆପଣ ସର୍ବନିମ୍ନ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ 15 ବର୍ଷ ପର୍ଯ୍ୟନ୍ତ ଜମା କରିପାରିବେ। ଯଦି ଜଣେ ବ୍ୟକ୍ତି ମାସକୁ 3000 ଲେଖାଏଁ ଜମା କରେ, ତେବେ 7.6 ସୁଧ ହିସାବରେ 15 ବର୍ଷରେ ମୋଟ 9 ଲକ୍ଷ ଜମା କରିପାରିବେ। 21 ବର୍ଷ ବୟସରେ ତାଙ୍କୁ ପାଖାପାଖି 15 ଲକ୍ଷ ଟଙ୍କା ମିଳିବ। ପିଏନ୍‌ବି ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସମୟ ଆସିଲେ ଆପଣଙ୍କ କନ୍ୟା ଖୁସିର ଆକାଶରେ ଉଡ଼ିପାରିବେ। ତେଣୁ ସୁକନ୍ୟା ସମୃଦ୍ଧି ଯୋଜନାର ଆଜି ହିଁ ଆକାଉଣ୍ଟ ଖୋଲି ନିବେଶ କରିବା ଆରମ୍ଭ କରିବାକୁ ଟ୍ୱିଟ୍ କରାଯାଇଛି। ଏହି ଯୋଜନାରେ ନିବେଶ କଲେ ଆପଣ 7.6% ସୁଧ ପାଇପାରିବେ। ଏହି ଯୋଜନା ଆପଣ ନିଜ ଝିଅ ନାମରେ ଖୋଲିପାରିବେ। ଆପଣ ପୋଷ୍ଟ ଅଫିସ ବା କୌଣସି ବ୍ୟାଙ୍କ ଯାଇ ଖାତା ଖୋଲିପାରିବେ। ଏଥିରେ ଝିଅର ଜନ୍ମ ପ୍ରମାଣପତ୍ର ଓ ଝିଅ ଓ ପିତାମାତାଙ୍କ ପରିଚୟ ପତ୍ର ଜମା କରିବାକୁ ପଡ଼ିବ।
ପରବର୍ତ୍ତୀ ଖବର, ଯାତ୍ରୀଙ୍କୁ ଖୁସି ଖବର ଦେଲା ରେଲୱେ, ଏବେ ଟ୍ରେନରେ ମିଳିବ କନଫର୍ମ ଟିକେଟ୍। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ଯାତ୍ରୀଙ୍କୁ ୱେଟିଂ କିମ୍ବା ଆରଏସି ଟିକେଟକୁ କନଫର୍ମ କରିବା ପାଇଁ କୌଣସି ଟିଟିଇର ଚକ୍କର ଲଗାଇବାକୁ ପଡ଼ିବ ନାହିଁ। ଏହି ସୁବିଧା ରେଲୱେର ହ୍ୟାଣ୍ଡ ହୋଲ୍ଡିଂ ଡିଭାଇସ୍ ସାହାଯ୍ୟରେ ମିଳିବ। ଏହି ମେସିନରେ ଖାଲି ସିଟ୍ଗୁଡ଼ିକର ରିଅଲ ଟାଇମ୍ ଅପଡେଟ୍ ହେଉଛି, ଯାହାଦ୍ୱାରା ଏହାର ସିଧା ଫାଇଦା ଯାତ୍ରୀଙ୍କୁ ମିଳୁଛି। ଏହାକୁ ବ୍ୟବହାର କରି ପ୍ରତିଦିନ ହଜାର ହଜାର ଯାତ୍ରୀଙ୍କ ଟିକେଟ୍ କନଫର୍ମ ହେଉଛି। ଟ୍ରେନରେ କୌଣସି ଯାତ୍ରୀ ଯଦି କୌଣସି କାରଣବଶତଃ ଯାତ୍ରା କରିପାରିନାହାନ୍ତି, ତାହେଲେ ତାଙ୍କ ସିଟ୍ ଖାଲି ପଡ଼ିଥାଏ। ପୂର୍ବରୁ ଏହି ଖାଲି ସିଟ୍କୁ ୱେଟିଂ ପାଇଁ ଟିଟିଇ ଆଲର୍ଟ କରୁଥିଲେ, କିନ୍ତୁ ଏବେ ଖାଲି ସିଟ୍ର ସୂଚନା ଏଚ୍ଏଚ୍ଟି ଡିଭାଇସରେ ମିଳିଯାଇଥାଏ। ଯଦି ଟ୍ରେନରେ କୌଣସି ସିଟ୍ ଖାଲି ଅଛି, ତାହେଲେ ସେ ୱେଟିଂରେ ଥିବା କିମ୍ବା ଆରସି ଥିବା ଯାତ୍ରୀଙ୍କୁ ମିଳିବ। ଏହାଦ୍ୱାରା ଯାତ୍ରୀଙ୍କୁ ବହୁତ ମାତ୍ରାରେ ସୁବିଧା ହୋଇଯିବ ଏବଂ ଚଳନ୍ତା ଟ୍ରେନରେ ହିଁ କନଫର୍ମ ଟିକେଟ୍ ମିଳିଯିବ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ନୂଆ ଟେକ୍ନୋଲୋଜି ଗତ ମାସ ଆରମ୍ଭ କରାଯାଇଥିଲା। ଏଚ୍ଏଚ୍ଟି ମେସିନ୍ ଆଇପ୍ୟାଡ୍ ଭଳି ହିଁ ହୋଇଥାଏ। ଏଥିରେ ପାସେଞ୍ଜରଙ୍କ ଚାର୍ଟ ଥାଏ। ଏହି ଚାର୍ଟ ଲଗାତାର ଅପଡେଟ୍ ହେଉଥାଏ। ଏଥିରେ ୱେଟିଂ, ଆରସି ଏବଂ କ୍ୟାନସେଲ ସିଟ୍ର ସୂଚନା ଲଗାତାର ଭାବେ ଅପଡେଟ୍ ହେଉଥାଏ। ଏହି ସୁବିଧା ରେଲୱେ ରିଜର୍ଭେସନ ସିଷ୍ଟମ ସହ ଯୋଡ଼ି ହୋଇଥାଏ। ଏଥିପାଇଁ ଏଥିରେ ଯେଉଁ ବିବରଣୀ ଅପଡେଟ୍ ହୋଇଥାଏ, ତାହା 100% ସଠିକ୍ ହିଁ ହୋଇଥାଏ।